ଆଜି ଶୁଭ ମୁକ୍ତିଲାଭ ଓଡ଼ିଆ ମୁଭି ଦମନର ହିନ୍ଦୀ ରିଲିଜ୍।
फिल्म थी सर, शानदार थी। मैं पहले ही देख चुका था उड़िया में, लेकिन उस वक्त इतनी समझ नहीं आई थी। अब देखिए, उड़िया सबटाइटल्स के साथ उस वक्त देखी थी, लेकिन प्रॉपर हिंदी में आज रिलीज़ कर दी गई है फिल्म। ज़बरदस्त तरीके की फिल्म है और मैं तो सभी को कहूँगा कि इस फिल्म को देखें।
ତେବେ ଆସନ୍ତୁ ଆଉ ଥରେ ଦେଖିବା ଦମନ, କିନ୍ତୁ ଏଥର ହିନ୍ଦୀରେ। ଆଜି ପ୍ରେକ୍ଷାଳୟକୁ ଆସୁଛି ଦମନର ହିନ୍ଦୀ ରୂପାନ୍ତର। ଓଡ଼ିଶା ମାଟିର କାହାଣୀ ଦେଖିବ ସାରା ଦେଶ। ଫିଲ୍ମରେ ରହିଛି ଯୁବ ଡାକ୍ତର ସିଦ୍ଧାର୍ଥଙ୍କ ସଂଘର୍ଷ କାହାଣୀ। ତେବେ ଆଜି ଦମନ ମୁଭି ଶାହରୁଖ ଖାନଙ୍କ ପଠାନ ମୁଭି ସହିତ ଲଢ଼େଇ କରିବ। ପୂର୍ବରୁ ନିଆରା କାହାଣୀକୁ ନେଇ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଥିବା ବେଳେ ଆଜି ପୁରା ଦେଶରେ ଏହା 500 ହଲ୍ରେ ମୁକ୍ତିଲାଭ କରିବ। ମୁମ୍ବାଇର ପିଭିଆର ହଲ୍ରେ ବିଶାଳ ଉତ୍ସବ ସହ ପ୍ରିମିୟର ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦ୍ୱୀପନିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟରରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା ସହିତ ଦର୍ଶକଙ୍କ ମଧ୍ୟରେ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଯେପରି ଏହା ଆଇଏମ୍ଡିବିରେ ରେଟିଂ 9.7 ପାଇ ଆର୍ଆର୍ଆର୍, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେଇଭଳି କିଛି ରେକର୍ଡ କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ 8.3ରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ଦମନ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିବା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପଠାନ ସହିତ ଲଢ଼ିବ। ତେବେ ପଠାନକୁ ଦମନ ଟକ୍କର ଦେଇପାରିବ କି ନାହିଁ, ତାହା ତ ସମୟ ବର୍ତ୍ତମାନ କହିବ। କିନ୍ତୁ ଆପଣ ଯଦି ଦମନ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବରେ ହିନ୍ଦୀ ଭର୍ସନକୁ ଆଉ ଥରେ ଦେଖିବାକୁ ଯାଆନ୍ତୁ ଏବଂ ଦମନ ମୁଭିକୁ ସପୋର୍ଟ କରନ୍ତୁ, କାରଣ ଏହା ପ୍ରଥମ ଓଡ଼ିଆ ମୁଭି ଭାବେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ଭୁବନେଶ୍ୱର ବିଭିନ୍ନ ସିଙ୍ଗଲ ଏବଂ ମଲ୍ଟିପ୍ଲେକ୍ସ ହଲ୍ରେ ଆଠଟି ଶୋ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା। ଏହି କାହାଣୀ ସାରା ଦେଶରେ ଦର୍ଶକଙ୍କ ହୃଦୟ ଛୁଇଁପାରିବ ବୋଲି ପୁରା ଟିମ୍ ଆଶା। ବେଷ୍ଟ ଅଫ୍ ଲକ୍ ଦମନର ପୁରା ଟିମ୍କୁ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ ଏବଂ ପରିବାରଙ୍କ ସହିତ ନିକଟସ୍ଥ ପ୍ରେକ୍ଷାଳୟରେ ଦମନ ମୁଭିର ହିନ୍ଦୀ ଭର୍ସନକୁ ଏନ୍ଜୟ କରନ୍ତୁ।